ପରିବା ଚାଷରୁ ଲକ୍ଷ ଲକ୍ଷ ରୋଜଗାର, ଉଦାହରଣ ପାଲଟିଲେ ଶ୍ରୀମନ୍ତ ଦାସଙ୍କ ପରିବାର। ପରିବା ଚାଷ କେବଳ ଏକ ପାରମ୍ପରିକ ବ୍ୟବସାୟ ନୁହେଁ, ବରଂ ଏକ ଲାଭଜନକ ଉଦ୍ୟୋଗ। ଏହା ପ୍ରମାଣ କରି ଦେଖାଇଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତ ବଡ଼ସିଂହପୁର ବଙ୍ଗାଳୀପଡ଼ା ଗାଁର ସଫଳ ଚାଷୀ ଶ୍ରୀମନ୍ତ ଦାସ। ପତ୍ନୀ, ପୁଅ, ଝିଅ, ବୋହୂ, ନାତି ଓ ନାତୁଣୀଙ୍କୁ ନେଇ ମୋଟ 18 ଜଣିଆ ଏକ ସୁନ୍ଦର ଓ ଆଦର୍ଶ ଯୌଥ ପରିବାର ଶ୍ରୀମନ୍ତଙ୍କର। 2 ଏକର ଜମିରେ ଫଳାଉଛନ୍ତି ସୁନାର ଫସଲ। ନିଜର ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରାଇବା ପରେ ମଧ୍ୟ ସେମାନଙ୍କୁ ଚାକିରି ପଛରେ ନ ଧାଇଁ ପରିବା ଚାଷ ମାଧ୍ୟମରେ ସ୍ୱାବଲମ୍ବୀ କରି ଏକ ଅନନ୍ୟ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି। ଭେଣ୍ଡି, କାକୁଡ଼ି, ବାଇଗଣ, ଜହ୍ନି, କଲରା, ପୋଇ, ଛଞ୍ଚିଣା, ବୋଇତାଳୁ, ପାଣି କଖାରୁ, ଲାଉ ପରି ବିଭିନ୍ନ କିସମର ପରିବା ଚାଷ କରାଯାଉଛି। ପରସ୍ପରକୁ ସହଯୋଗ କରି ଏହି ଭାଇ ଭଉଣୀମାନେ ନିଜ ପରିବାରର ଆର୍ଥିକ ମେରୁଦଣ୍ଡକୁ ମଜବୁତ କରିପାରିଛନ୍ତି।
ଆମେ ବାପାଙ୍କ ସେବା ଅମଳରୁ ଆମର ଏଇ ଚାଷ ଉପରେ ନିର୍ଭର। ନା ମଜୁରିଆ ଆମର ପଡ଼ୁନି, ଆମର ଚାରି ପୁଅ ବୋହୂ ଚାରି, ଆଉ ପିଲା ଛୁଆ ସମସ୍ତେ ଲାଗି ପଡ଼ନ୍ତି।
ପରିବାରର ପ୍ରତ୍ୟେକ ସଦସ୍ୟଙ୍କ କାମ ବଣ୍ଟା ହୋଇଛି। କିଏ ଗଛରେ ସାର ଦେଉଛି ତ କିଏ ପାଣି ଦେଉଛି, ପୁଣି କିଏ ପରିବା ତୋଳି ବଜାରକୁ ପଠାଉଛି। ଜୈବିକ ପ୍ରଣାଳୀକୁ ପ୍ରାଥମିକତା ଦେଇ ଏମାନେ ଫସଲ ଫଳାଉଛନ୍ତି। ଫଳାଫଳ ସ୍ୱରୂପ ପ୍ରତିଦିନ କୁଇଣ୍ଟାଲ କୁଇଣ୍ଟାଲ ପରିବା ନିକଟସ୍ଥ ମତ ବଜାର ଓ ଚାନ୍ଦବାଲି ବଜାରରେ ବିକ୍ରି ହୋଇ ଦିନକୁ 5ରୁ 6 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର ହେଉଛି। କେବଳ ପରିବା ଚାଷ ନୁହେଁ, ଜମିରେ 2ଟି ପୋଖରୀ କରି ଦେଶୀ ମାଛ ମଧ୍ୟ ଚାଷ କରିଛନ୍ତି ଶ୍ରୀମନ୍ତ। ପଚାସଢ଼ା ପରିବାକୁ ନଷ୍ଟ ନ କରି ମାଛଙ୍କୁ ଖାଦ୍ୟ ଭାବେ ଦିଆଯାଉଥିବାରୁ ଏଥିରୁ ମଧ୍ୟ ବର୍ଷକୁ କୁଇଣ୍ଟାଲ କୁଇଣ୍ଟାଲ ମାଛ ବିକ୍ରି ହେଉଛି। ଏହା ସହିତ ଗୋପାଳନ, କୁକୁଡ଼ା ଚାଷ ମଧ୍ୟ କରାଯାଉଛି। ଯେତେ ଭାଇ ସେତେ ଘର ଭାଙ୍ଗି ଯାଉଥିବା ସମାଜରେ ଏହି ପରିବାର ଏକାଠି ରହି ପରିବା ଚାଷ ମାଧ୍ୟମରେ ଅନନ୍ୟ ବାର୍ତ୍ତା ଦେଉଛନ୍ତି।
ଆର୍ଥିକ ଅବସ୍ଥା ସେତେବେଳେ ଭଲ ନୁହଁ, ବାପା ଏକୁଟିଆ, ଆମେ ଧର ଚାରି ଭାଇ, ସେତେବେଳେ ମାନେ ଆର୍ଥିକ ସର୍ଟ। ସେଇଥିପାଇଁ ଆମେ କହିଲି ଯେ ବାପା ଯେତେବେଳେ ପରିବା ଚାଷ କରୁଛି, ତାଙ୍କ ସାଙ୍ଗରେ ଆମେ ହାତ ମିଳେଇକି ପରିବା ଚାଷ କରିବା। ସେଇ ଗୋଟେ ମନ ଉଦ୍ଦେଶ୍ୟ ନେଇକି ଆମେ ପରିବା ଚାଷ ଆରମ୍ଭ କଲୁ।
ମୁଁ ପାଠ ପଢ଼ୁଥିଲି, ଗ୍ରାଜୁଏସନ୍ କଲି, ଗ୍ରାଜୁଏସନ୍ ପରେ ମଧ୍ୟ ଜର୍ଣ୍ଣାଲିଜିମ୍ କଲି, ତାପରେ ପୋଷ୍ଟ ଗ୍ରାଜୁଏଟ୍ ମଧ୍ୟ କଲି। ଦେଖିଲି ସରକାରୀ ଚାକିରି କୌଣସି ସେମିତି ସୁବିଧା ନାହିଁ। ଏବେ ଆମେ ଆମ ବାପା ଏବଂ ଭାଇମାନେ ସମସ୍ତେ ଏଇ ପରିବା ଚାଷ କରୁଥିଲେ। ମୁଁ ବି ସେଥିରେ ମନ ବଳେଇଲି ଏବଂ ସମସ୍ତ ସାଙ୍ଗରେ ମିଶିକି ଆମେ ମଧ୍ୟ ପରିବା ଚାଷ କରୁଛୁ। ଏଇ ପରିବା ଚାଷ ପ୍ରତ୍ୟେକ ଦିନ ଆମେ ଯେଉଁ ସିଜନ୍ର ଯେପରି ପରିବା ହୁଏ, ସବୁ ପ୍ରକାର ପରିବା ଚାଷ କରାହୁଏ।
ଏତେ ସଫଳତା ସତ୍ତ୍ୱେ ଏହି ଚାଷୀ ପରିବାରର ରହିଛି କିଛି କଷ୍ଟ। ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳ ହୋଇଥିବାରୁ ପ୍ରତିବର୍ଷ ବନ୍ୟା ପାଣି ମାଡ଼ି ଆସି ଫସଲ ନଷ୍ଟ କରିଥାଏ। ସେହିପରି ଗାଁକୁ ଭଲ ପକ୍କା ରାସ୍ତା ନଥିବାରୁ ଉତ୍ପାଦିତ ପରିବାକୁ ବଜାରକୁ ନେବାରେ ନାକେଦମ ହେବାକୁ ପଡ଼େ। ଯଦି କୃଷି ବିଭାଗ ପକ୍ଷରୁ ଏହି ପରିବାରକୁ ଆର୍ଥିକ ସହାୟତା, ଯନ୍ତ୍ରପାତି ଏବଂ ଉନ୍ନତ ମାନର ବିହନ ଯୋଗାଇ ଦିଆଯାଆନ୍ତା, ତେବେ ସେମାନେ ଆହୁରି ଅଧିକ ଲାଭବାନ ହୋଇପାରନ୍ତେ ବୋଲି ଆଶା ରଖିଛନ୍ତି। ଭଦ୍ରକ ଚାନ୍ଦବାଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।